Hello everyone, welcome back to SR Education. ତ ଦେଖନ୍ତୁ, ଯେଉଁ ରହିଛି ଷ୍ଟେଟ୍ ସ୍କଲାରସିପ୍, ଅର୍ଥାତ୍ ରହିଛି ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ବହୁତ ଜଣ ପିଲାଙ୍କର ଆପ୍ଲାଏ କରିଥିଲେ ସୁଦ୍ଧା ସେମାନେ ପଇସା ପାଇନାହାନ୍ତି। ତ କେଉଁ କାରଣ ପାଇଁ ସେମାନଙ୍କର କଟିଛି, ଅର୍ଥାତ୍ କିଭଳି ସେମାନେ ପୁଣି ସ୍କଲାରସିପ୍ ରିଟର୍ଣ୍ଣ ପାଇବେ, ଠିକ୍ ଅଛି, ରିଟର୍ଣ୍ଣ ପାଇବେ, ଅର୍ଥାତ୍ କିଭଳି ସେମାନେ ତାଙ୍କର ପଇସା ପାଇବେ, ଆପ୍ଲାଏ କରିଛନ୍ତି ପାଇବେ, କ'ଣ ଅସୁବିଧା ରହିଛି ଯେଉଁଥିପାଇଁ ବହୁତ ଗୁଡ଼ିଏ ପିଲାଙ୍କର କଟିଛି। ଆମେ ଦେଖୁଥିଲେ ପୂର୍ବ ଭିଡ଼ିଓରେ ଲିଷ୍ଟ, ବହୁତ ପିଲାମାନଙ୍କର ସ୍କଲାରସିପ୍ରୁ କଟିଯାଇଛି। ତ ଦେଖନ୍ତୁ କେମିତି ଜାଣିବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆମେ ଯିବା, ଦେଖନ୍ତୁ ଏଇ ସାଇଟ୍କୁ ଗଲା ପରେ ଗୋଟିଏ ନୋଟିଫିକେସନ୍ ରହିଛି। ଦେଖନ୍ତୁ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ମେସେଜ୍ ଫର୍ ଷ୍ଟୁଡେଣ୍ଟସ୍। ତ ଦେଖନ୍ତୁ ରହିଛି ଯେଉଁ ଇମ୍ପୋର୍ଟାଣ୍ଟ ମେସେଜ୍ ଫର୍ ଷ୍ଟୁଡେଣ୍ଟସ୍, ଏଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି। ଦେଖନ୍ତୁ, ନ୍ୟୁଜ୍ ଆନାଉନ୍ସମେଣ୍ଟ ଓପନ୍ ହେଇଗଲା। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ମେସେଜ୍ ଫର୍ ଷ୍ଟୁଡେଣ୍ଟସ୍। ତ ଏଇ ଜାଗାରେ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, payment of central share could not be disbursed to some students due to mismatch details. ଅର୍ଥାତ୍ ଆପଣମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯେଉଁ ଡିଟେଲ୍ସ ସବୁ ରହିଛି, ସେଗୁଡ଼ିକ ସବୁ ମିସମ୍ୟାଚ୍ କରୁଛି, ଯେମିତିକି ନେମ୍, ଡେଟ୍ ଅଫ୍ ବାର୍ଥ ଆଉ gender in OSSP with Aadhaar database. Aadhaar database ଅନୁସାରେ ମ୍ୟାଚ୍ ଖାଉନାହିଁ। ତ ତାହେଲେ କ'ଣ କରିବେ ସେଠି? Therefore, all students who have made any changes in their Aadhaar are requested to log in OSSP and click on verify button. OSSP ରେ ଲଗ୍ଇନ୍ କରିବେ ଏବଂ ଭେରିଫାଇ ବଟନ୍ରେ ଯେତେବେଳେ କ୍ଲିକ୍ କରିବେ, showing against Aadhaar number in the dashboard of the student login page upon click on the verify button. ସେଥିରେ ଲଗ୍ଇନ୍ କଲା ପରେ ଭେରିଫାଇ ବଟନ୍ରେ କ୍ଲିକ୍ କରିବେ ଆଣ୍ଡ ଗୋଟେ OTP will be sent to your mobile number. ମୋବାଇଲକୁ ନମ୍ବରକୁ ଗୋଟେ OTP ଯିବ। ସେ OTP number ଯେଉଁଟାକି ଆଧାର ସହିତ ରେଜିଷ୍ଟ୍ରେସନ୍ ହେଇଥିବ, ତାକୁ ଆଡ଼୍, ସେ OTPକୁ ଆପଣ ପୁଟ୍ କରିବେ। OTP put କରିସାରିଲା ପରେ ରିକ୍ୱାୟାର୍ଡ଼ ଫିଲ୍ଡ ଯାହା ଥିବ, whatever changes made in Aadhaar, ଯାହା ବି ଚେଞ୍ଜେସ୍ ଥିବ ତାକୁ କରେକ୍ସନ୍ କରିନେବେ। କରେକ୍ସନ୍ କରିନେଲା ପରେ ଆପଣଙ୍କର ଆପ୍ରୁଭ୍ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସ୍କଲାରସିପ୍ଟି ମିଳିପାରିବ। ଇଏ ଥିଲା ଆଜିର ଅପଡ଼େଟ୍। ତ ଏଇଭଳି ଆଗକୁ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ SR ଏଜୁକେସନ୍କୁ ସବସ୍କ୍ରାଇବ୍ କରିନେଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ ୟାର ଯାହା ବି ଅପଡ଼େଟ୍ ଆସିବ ତା'ର ନୋଟିଫିକେସନ୍ ଚାଲିଯିବ। ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଭିଡ଼ିଓଟି, କାହିଁକିନା ବହୁତ ଜଣ ପିଲା ସ୍କଲାରସିପ୍ ପାଇପାରିନାହାନ୍ତି। ତ କେଉଁଭଳି ସେମାନେ ତାଙ୍କର ସ୍କଲାରସିପ୍ ପାଇପାରିବେ ବହୁତ ଚିନ୍ତିତ ଅଛନ୍ତି। ତ ଏଇ ଭିଡ଼ିଓଟି ଫଳରେ ସେମାନେ ବହୁତ ଜଲ୍ଦି ତାଙ୍କର ପୁଣି ଯାହା ବି ଚେଞ୍ଜେସ୍ ଅଛି ତାକୁ ଆପ୍ଲାଏ କରିନେବେ ଏବଂ ଭେରିଫାଏ କରି ପୁଣି ତାଙ୍କର ସ୍କଲାରସିପ୍ ପାଇପାରିବେ। ଠିକ୍ ଅଛି,